ଜେସିବି 215। ସେଥିରେ ସାର୍ କେବଳ ଖାଲି ଆମେ ଫୁଏଲ୍ କନଜମ୍ପସନ୍ ପ୍ରତି ଧ୍ୟାନ ଦେଇନୁ। ଆପଣ ଏଥିରେ 14% ଫୁଏଲ୍ କନଜମ୍ପସନ୍ କରିବା ସାଙ୍ଗେ ସାଙ୍ଗେ 5% ପ୍ରଡକ୍ସନ୍ ମଧ୍ୟ ଇନକ୍ରିଜ୍ କରାଯାଇଛି ଏଥିରେ।
ମୁଁ ରାକେଶ ଅଗ୍ରୱାଲ ଅଛି, ଇଏ ଆମ ପାର୍ଟନର ମିଷ୍ଟର ବିନୟ ଗୁପ୍ତା ଅଛନ୍ତି। ଆମେ ଶ୍ରୀ ବିନାୟକ ମୋଟର୍ସରୁ ଦୁଇ ଜଣ ପାର୍ଟନର ଅଛୁ। ଆଉ ଆଜି ଏ ଯେଉଁ ଇଭେଣ୍ଟଟା ହେଉଛି, ଆମର JCB 215 fuel master launching ଅଛି। ତ ଶ୍ରୀ ବିନାୟକ ମୋଟର୍ସ ତରଫରୁ ଏ ଆରେଞ୍ଜମେଣ୍ଟଟା ହେଇଛି, ସୋ that ଏ ଗୋଟେ ଏସ୍କାଭେଟର 215 ଫୁଏଲ୍ ମାଷ୍ଟରକୁ ଲଞ୍ଚିଂ ଅଛି।
ଏହାର କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ଆଉ ଯେଉଁମାନେ ନେଉଛନ୍ତି, ଯିଏ ବିଜନେସ୍ କରୁଛନ୍ତି, ଏହାକୁ ନେଇକି ତାଙ୍କର ସେ ତାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଏଥିରେ 5 ବର୍ଷ ଭିତରେ 15 ଲକ୍ଷ ଟଙ୍କାର ଫୁଏଲ୍ର ସେଭିଙ୍ଗସ୍ ଅଛି।
ଖୁସି କୁଆଡ଼େ ପଳେଇଲ?
ମାନେ ଆଜିକା ଦିନରେ ଯଦି ଡିଜେଲ କଷ୍ଟ ଦେଖାଯାଏ, ବହୁତ ବହୁତ ମେଜର କମ୍ପୋନେଣ୍ଟ ରହୁଛି କୌଣସି ମେସିନ୍ ପାଇଁ। ବଟ୍ ଏ ମେସିନ୍ ଦ୍ୱାରା କ'ଣ ହେବ କି ଆପଣଙ୍କର ଫୁଏଲ୍ କନଜମ୍ପସନ୍ ବହୁତ କମ୍ ହେଉଛି। ତ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଭିଙ୍ଗସ୍ କରିପାରିବେ ଜଣେ କଷ୍ଟମର, ଯଦି ଏ ମେସିନ୍ ନେଉଛନ୍ତି ତ।
କ'ଣ ପ୍ରାଇସ୍ ରହିଛି, ମାର୍କେଟ ପ୍ରାଇସ୍?
ପ୍ରାଇସ୍ ମୋଟାମୋଟି ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରାଇସ୍ ଅଛି, କାରଣ ସେଥିରେ ୱାରେଣ୍ଟି ଅଲଗା ଅଛି। ତ ଏମିତି MRP ଦେଖିବାକୁ ଗଲେ 62 ଲକ୍ଷ ଟଙ୍କାର MRP ଅଛି ୟାର।
ଯଦି ଆମେ ସର୍ଭିସ୍ କରିବା, ଜେସିବି କ'ଣ କରୁଛି, କେଉଁ ସର୍ଭିସ୍ ଦେଉଛି, ହୋମ୍ ସର୍ଭିସ୍ ଦେଉଛି?
ହଁ, ଜେସିବିର ସବୁ ପ୍ରକାର ସର୍ଭିସ୍ ଅଛି। ଆମେ ହୋମ୍ ସର୍ଭିସ୍ ଦେଉଛୁ, ଆମର ସର୍ଭିସ୍ ଭ୍ୟାନ୍ ବି ଅଛି, ପାର୍ଟସ୍ ଭ୍ୟାନ୍ ବି ଅଛି। ଆଉ ଆମର ବିଭିନ୍ନ ବିଭିନ୍ନ ଜାଗାରେ ୱାର୍କସପ୍ ଅଛି, ସବୁ ସ୍ପେୟାର ପାର୍ଟ ଫ୍ୟାସିଲିଟି ଅଛି। ସର୍ଭିସ୍ ଇଞ୍ଜିନିୟର ମେସିନ୍ ଉପରକୁ ବୁଲିକି ଯାଇକି ସର୍ଭିସ୍ ବି ଦେଉଛନ୍ତି।
ମୋ ନାଁ ବିନୟ ଗୁପ୍ତା, ମୁଁ ଶ୍ରୀ ବିନାୟକ ମୋଟର୍ସରେ ଡାଇରେକ୍ଟର ଅଛି। ସୋରୁମଟା ଆମର ଇଏ ଟଙ୍କପାଣି ସାଇ ମନ୍ଦିର ଛକ ପାଖରେ ହିଁ ଅଛି। ଆଉ ଆମର 11 ଡିଷ୍ଟ୍ରିକ୍ଟରେ ସର୍ଭିସ୍ ସପୋର୍ଟ, ମାନେ ସ୍ପେୟାର ପାର୍ଟ ସବୁ ଅଛି। ଟୋଟାଲ କୋଷ୍ଟାଲ ବେଲ୍ଟ, ମାନେ ବ୍ରହ୍ମପୁରରୁ ଷ୍ଟାର୍ଟ କରିକି ପୁରା ଭଦ୍ରକ ପର୍ଯ୍ୟନ୍ତ, ପାରାଦୀପ, ସବୁଆଡ଼େ ଆମେ କଭରେଜ ଅଛି। ଇଏ ଗାଡ଼ିର, ଇଏ ମେସିନ୍ର ସ୍ପେଶାଲିଟି ଇଏ ଅଛି କି ଫ୍ୟୁଏଲ୍ କନଜମ୍ପସନ୍ କମ୍ ରହିବ, ଆଉଟପୁଟ୍ ଅଧିକା ଆସିବ। ମାନେ ନର୍ମାଲି କ'ଣ ହେଉଛି, RPM କମ୍ କରିଦେଇକି ଫ୍ୟୁଏଲ୍ ମାନେ ଏଫିସିଏନ୍ସି ବଢ଼େଇ ଦିଅନ୍ତି ମେସିନ୍। କିନ୍ତୁ ଆମର କ'ଣ କରୁଛନ୍ତି, ପ୍ରଡକ୍ଟିଭିଟି ବି ବଢ଼ିବ, ତା ଛଡ଼ା ଡିଜେଲ ବି କମ୍ ଖାଇବ। ସେଟା ଟେକ୍ନୋଲୋଜି ଆମର ଅଛି।
ଆଜି ଏ ଯେଉଁ ଇଭେଣ୍ଟରେ ଆପଣ କାହା କାହାକୁ ସବୁ ଡାକିଥିଲେ?
ଆମର ଜେସିବିରୁ ଆମର ରିଜନାଲ୍ ମ୍ୟାନେଜର ଆସିଥିଲେ, ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ, ସେଲ୍ସ ହେଡ଼୍ ଆସିଥିଲେ, ଆଉ ଯେତେ ଆମର ଗଣମାନ୍ୟ ସବୁ କଷ୍ଟମର ଅଛନ୍ତି, ଭ୍ୟାଲୁଏବଲ୍, ସମସ୍ତେ ଆସିଥିଲେ।
ଜଣେ ଯଦି ଅର୍ଡ଼ର କରେ, କେତେ ଦିନ ଭିତରେ ଏ ଜିନିଷଟି ଜେସିବି ପାଇପାରିବେ?
15ରୁ 20 ଦିନ ଲାଗିବ, କାହିଁକିନା ବହୁତ ଡିମାଣ୍ଡ ଅଛି ଏ ପ୍ରଡ଼କ୍ଟର। ତ 15ରୁ 20 ଦିନ ଲାଗିବ। ମେନ୍ ଦେଖନ୍ତୁ, ସବୁଠୁ ବଡ଼ ଫିଚର୍ସ ଅଛି କି ଜେସିବି ସର୍ଭିସରେ ବହୁତ ଫୋକସ୍ କରୁଛି। ତ ସେ ସବୁ ଡିଲରକୁ ରବଷ୍ଟ ଏମିତି କରିଛି କି ପ୍ରତ୍ୟେକ ମାନେ ଆପଣ ଡୋର୍ ଷ୍ଟେପ୍ରେ ସର୍ଭିସ୍ ପାଇପାରିବେ, ଯେଉଁଟାକି ଅନ୍ୟ କମ୍ପାନୀ ରହୁନି। ସେଥିପାଇଁ ଦେଖିବେ, ଲାଷ୍ଟ ମନ୍ଥରେ ଆମେ ମାର୍କେଟ ସେୟାର ହିସାବରେ ମାନେ 100 ମେସିନ୍ ବିକ୍ରି ହେଲେ 21ଟା ମେସିନ୍ ଜେସିବିର ଯାଇଛି। ତ ସେଇଟା ହିଁ ତାଠୁ ସବୁଠୁ ବଡ଼ ଆମର ଇଏ ଅଛି। ନାଇଁ, 0% ତ କେବେ ହେଇପାରିବନି, କିନ୍ତୁ ବହୁତ ମାନେ ସୁହାଇଲା ଭଳିଆ ଥିବ, ମାନେ ବିଲକୁଲ ବି ମାନେ କାହାକୁ ଗୋଟେ ଇରିଟେଟ୍ କରିବ ନାହିଁ, ନଏଜ୍ ସେଭଳିଆ ରହିବ।
ସୁଧାଂଶୁ ଶେଖର ପାତ୍ର, କଟକ। ଆଉ ଫୁଏଲ୍ ମାଷ୍ଟର ଆଜି ଲଞ୍ଚ କଲା, ମୁଁ ବୁକିଂ କଲି। ଆଉ ତା'ର ଫୁଏଲ୍ କନଜମ୍ପସନ୍ ବହୁତ ଭଲ ଅଛି। ଆଉ ଇୟର୍ଲି ଯାହାହେଲେ ବି 3 ଲ୍ୟାକ୍ସ ଆପଣଙ୍କର ସେଭ୍ ହେବ।
ୟା ପୂର୍ବରୁ ଆପଣ କ'ଣ ବିଜନେସ୍ କରନ୍ତି? ଜେସିବି ଆପଣ କେତେଟା ଅଛି ଆପଣ?
ଗୋଟେ ଅଛି, କ୍ୟାଟ୍ ଗୋଟେ ଅଛି, ଆଉ ଗୋଟେ ଜେସିବି ଅଛି, ଜେସିବି 215।
ବାଇ ପ୍ରଫେସନ୍ ଆପଣ କ'ଣ କରନ୍ତି?
ବାଇ ପ୍ରଫେସନ୍ ଏଇ ବିଜନେସ୍।
ଖାସ କରିକି ଆପଣ କେଉଁ ଫ୍ୟାସିଲିଟିଜ୍ ଆପଣଙ୍କୁ ଭଲ ଲାଗିଲା ଜେସିବିରେ, ଯାହାଫଳରେ ଆପଣ ଆଜି ବୁକ୍ କଲେ, ଆଉ ଆପଣଙ୍କୁ କ'ଣ ରିହାତି ମିଳିଲା ଆଜି?
ଆର ମେନ୍ ତ ହେଉଛି ଫୁଏଲ୍ କନଜମ୍ପସନ୍ଟା ମେନ୍। ତାପରେ ଆପଣଙ୍କୁ ଇୟର୍ଲି 3 ଲ୍ୟାକ୍ସ ଆପଣଙ୍କୁ ସେଭ୍ ହେଉଛି, 3 ଲ୍ୟାକ୍ସ ମିଳିବ।
ସର୍ଭିସ୍ ବି ବହୁତ ଭଲ।
ସର୍ଭିସ୍ ବହୁତ ଭଲ।
ଡୋର୍ ଷ୍ଟେପ୍ ସର୍ଭିସ୍ ଦଉଛନ୍ତି।
ବହୁତ ଭଲ।
ଦେଖିବା, ଜଣେ ଜେସିବି କିଣିଲେ ତାର ଯେଉଁ ଇଣ୍ଟରେଷ୍ଟ, ଯଦି ଇଏମ୍ଆଇରେ କିଣୁଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ସହିତ ଯଦି ୟାର ବିଜନେସ୍ ଆପଣ କରୁଛନ୍ତି, ତ ପ୍ରକୃତରେ ଇଣ୍ଟରେଷ୍ଟ ବାଦ କରିକି କେତେ କ'ଣ ବଚତ ହେଇପାରିବ?
ମାନେ କେତେ?
ଧର ଇଏମ୍ଆଇର ନେଲା, ପରଚେଜ୍ କଲା ପରେ, ତ ଇଏମ୍ଆଇ ଦେଇ ତାର କେତେ ବଚତ ହେଇପାରିବ ଜଣେ ଯଦି?
ହଁ, ଯଦି ପ୍ରପରଲି ୟୁଜ୍ କରିବେ, ମୋର୍ ଦେନ୍ 1 ଲାଖ୍ ଟୁ ଉପରକୁ ସେ ସେଭ୍ କରିବ।
ମାସକୁ 1 ଲକ୍ଷ?
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା, ମାନେ EMI ଯାଇକି ସେଭ୍ କରିବେ।
ସବୁ ଖର୍ଚ୍ଚ ଯାଇକି।
ଆପଣ ନେଇ
ଆମେ ବି ଏକ୍ସାଇଟେଡ୍ ଥିଲୁ କି କିଏ ଜେସିବି ଓନର। ଆପଣଙ୍କୁ ଦେଖି ଆମକୁ ଖୁସି ଲାଗୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆଚ୍ଛା, ମ୍ୟାଡ଼ାମ୍ ଆଉ ଝିଅଙ୍କୁ ନେଇ ଆଣିଛନ୍ତି?
ହଁ।
ଆଉ ଝିଅ ବୋଧେ ଚାହୁଁଥିଲେ କି ଜେସିବି ଚଲେଇବାକୁ?
ହଁ, ଝିଅ ବହୁତ ହଁ।
ଜେସିବି ଭିତରେ ପଶିଯାଇଥିଲେ।
ସେ ଆକ୍ଚୁଆଲି ମେସିନ୍ ଦେଖିଛି, ତ ମେସିନ୍ ଦେଖିବାରୁ ସେ ହେଲା ବହୁତ ହି ଏକ୍ସାଇଟେଡ୍।
ଝିଅ କ'ଣ ଜେସିବି ଚଲାଇବା?
ନାଇଁ, ସିଏ ଚଲେଇବା ପାଇଁ ନାହିଁ, ସିଏ ହେଲା ଆକ୍ଚୁଆଲି ମେସିନାରୀ ଜିନିଷ ଦେଖିଲେ ସିଏ ହେଲା ଏକ୍ସାଇଟେଡ୍ ହେଇକି ଯାଇଛି ଭାରି। ଆଉ ଜେସିବି ଅଛି, ଗୋଟେ ଅଛି ଅଲରେଡ଼ି ଆଜ୍ଞା।